କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ଆଦରରେ ଗ୍ରହଣ କରି ତାଙ୍କ ନିଜ ସହିତ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। 19 ପଦ, ଈଶ୍ୱର ବ୍ୟକ୍ତିଗତ ଭାବେ ଉପସ୍ଥିତ ଖ୍ରୀଷ୍ଟଙ୍କଠାରେ ଉପସ୍ଥିତ ଥାଇ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଏହା ପୁନର୍ବାର ମଣିଷର ଅପରାଧ ଗଣନା ନ କରି କିନ୍ତୁ ସେମାନଙ୍କୁ ସମ୍ମିଳିତ କରିଥିଲେ। ସେହି ସମ୍ମିଳନୀର ବାକ୍ୟ ଆମ ପାଖରେ ସମର୍ପଣ କରିଅଛନ୍ତି। ଦେଖ, ଈଶ୍ୱର ମୋ ପାଇଁ ଯାହା କରିଛନ୍ତି ସେଥିପାଇଁ ମୁଁ ବହୁଳ ଭାବରେ ଉତ୍ସାହିତ। ପୁଣି ମୁଁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ସମ୍ମିଳିତ ହେବାରୁ ମୁଁ ଅତ୍ୟନ୍ତ ଉତ୍ସାହିତ। ଆଉ ସେ ମୋର ସପକ୍ଷ ହୋଇ ମୋର ପାପକୁ ମାର୍ଜନା କରିଛନ୍ତି। ବର୍ତ୍ତମାନ ମୁଁ ସେହି ସମ୍ମିଳନୀରେ ସମ୍ବାଦକୁ ଅନ୍ୟ ଲୋକମାନଙ୍କ ପାଖକୁ ନେଇଯିବି, କିମ୍ବା ଯେତେବେଳେ ତୁମେ ଅଧିକ ଉତ୍ସାହିତ ହେବ, ସେତେବେଳେ ତୁମ ମୁହଁକୁ ବନ୍ଦ ରଖିବା କଷ୍ଟକର ହୋଇଯିବ। ଏହା ମୋତେ ପ୍ରକାଶ କରିବାକୁ ଦିଅ, କାରଣ ମୁଁ ପ୍ରତି ସଭାରେ ଏହାକୁ ଅନ୍ତତଃ ପକ୍ଷରେ ଥରେ କହିବାକୁ ଚାହେଁ। ଯୀଶୁ ମରିନଥିଲେ, ତୁମେ ଧର୍ମ ପାଇନଥାନ୍ତ। ସେ ମୃତ୍ୟୁବରଣ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଗଭୀର ଭାବେ ସମ୍ପର୍କ ସ୍ଥାପନ କରିପାରିଛୁ। ଏହି ଗୋଟିଏ କାରଣ ହେଉଛି ବହୁତ ଲୋକ କାହିଁକି ପରାଜିତ ବୋଲି ବେଳେବେଳେ ଅନୁଭବ କରନ୍ତି, ମାତ୍ର ସବୁବେଳେ ନୁହେଁ। କିନ୍ତୁ ଧର୍ମ ସଂସ୍ଥାମାନେ ତୁମକୁ ନୀତି ନିୟମ ପାଳନ କରିବାକୁ ତାଲିମ ଦେଇଥାନ୍ତି। ଏହା କରିବ, ତାହା କରିବ, ଏପରି କରିବ, ସେପରି କରିବ, ସେପରି କରିବ ନାହିଁ, ଏପରି କରିବ, ଏପରି କର, ସେପରି କର ନାହିଁ, ଏପରି କଲେ ଭଲ ହେବ, ସେପରି କଲେ ଭଲ ହେବ ନାହିଁ, ଏପରି କର, ଏପରି କର। ତୁମେ ତୁମର ବାହ୍ୟିକ ବିଷୟରେ ଏପରି ବ୍ୟସ୍ତ ରହିଯାଅ ଯେ ଆଉ ସବୁ ସମୟ ଚାଲିଯାଏ। ପୁଣି ତୁମେ ଅଧିକରୁ ଅଧିକ କଷ୍ଟକର ପରିସ୍ଥିତିରେ ପଡ଼ିଥାଅ। କି ଆଶ୍ଚର୍ଯ୍ୟ! ଯଦି ଆମେ ରବିବାର ଦିନ ଗିର୍ଜାରେ ଛିଡ଼ା ହୋଇ ରୁହନ୍ତୁ, ମୁଁ ଯୀଶୁଖ୍ରୀଷ୍ଟଙ୍କଠାରେ ଧାର୍ମିକ ଅଟେ, ମୁଁ ଯେ ମେଷ ଶାବକଙ୍କ ରକ୍ତରେ ଧୌତ ହୋଇଅଛି, ଈଶ୍ୱର ମୋର ସପକ୍ଷରେ, ମୋର ପାପ କ୍ଷମା ପାଇଅଛି। ପଦ 30ରୁ 20, ଦ୍ୱିତୀୟ କରିନ୍ଥୀୟ 5:20। ଅତଏବ ଆମ୍ଭେମାନେ ଖ୍ରୀଷ୍ଟଙ୍କ ରାଜଦୂତ। ହାଲେଲୁୟା! ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମେ ଖ୍ରୀଷ୍ଟଙ୍କ ନିଜର ପ୍ରତିନିଧି। ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ତାହାଙ୍କ ସହିତ ସମ୍ମିଳିତ ହୁଅ। ତେଣୁ ପାଉଲ ଯେପରି ସମ୍ବାଦ ନେଇ ରୋମୀୟମାନଙ୍କ ପାଖକୁ ଯାଇଥିଲେ, ମୁଁ ଆଜି ରାତିରେ ସେହି ସମ୍ବାଦ ନେଇ ଆସିଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଖ୍ରୀଷ୍ଟଙ୍କ ସହିତ ସମ୍ମିଳିତ ହୁଅ। ମୁଁ ଅନୁରୋଧ କରୁଛି, ବାଇବେଲରେ ଯାହା ଲେଖା ହୋଇଛି ତାହା ବିଶ୍ୱାସ କର। ବିଶ୍ୱାସ କର, ତୁମର ପାପ କ୍ଷମା ହୋଇଛି ବୋଲି ବିଶ୍ୱାସ କର। ଈଶ୍ୱର ତୁମ ପ୍ରତି ପାଗଳ ନୁହନ୍ତି। ମୁଁ ତୁମକୁ ବିଶୃଙ୍ଖଳିତ ଜୀବନ ବିତାଇବା ପାଇଁ କୌଣସି ବାଟ ଶିଖାଉ ନାହିଁ। ମୁଁ କହିବାକୁ ଚାହେଁ, ଏବଂ ସେମାନେ ଯାହା ଉତ୍ତମ କରିବାକୁ ଚାହାନ୍ତି ତାହା କରିବେ, ସେମାନେ ପ୍ରତ୍ୟେକ ଦିନ ଯାହା କରନ୍ତି, କିନ୍ତୁ ତାହା ମଧ୍ୟରେ ଆମେ ଭୁଲ କରିଥାଉ। ସେ କହିଲେ, ଈଶ୍ୱରଙ୍କ ସହିତ ସମ୍ମିଳିତ ହେବା ପାଇଁ ବିନା ମୂଲ୍ୟରେ ପ୍ରଦାନ କରାଯାଉଥିବା ଦାନକୁ ଧରି ରଖିବା ପାଇଁ ମୁଁ ଅନୁରୋଧ କରୁଅଛି। ତୁମେ ଏ ପ୍ରକାରର ଚିନ୍ତା କରିବା ଉଚିତ ଯେ ଈଶ୍ୱର ମୋତେ ପ୍ରେମ କରନ୍ତି, ସେ ମୋ ପ୍ରତି ପାଗଳ ନୁହନ୍ତି, ମୋ ପାଇଁ ଈଶ୍ୱରଙ୍କର ଉତ୍ତମ ଯୋଜନା ଅଛି, ଈଶ୍ୱରଙ୍କ ପାଖରେ ମୁଁ ଠିକ୍ ଭାବେ ଛିଡ଼ା ହୋଇଛି, ଈଶ୍ୱରଙ୍କର ଉତ୍ତମ ଯୋଜନା ରହିଛି ମୋ ପାଇଁ। ତୁମେ ଏପରି ଉତ୍ସାହିତ ହୋଇପଡ଼ିବ, ତୁମେ ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କରିପାରିବ, ତୁମେ ଆହୁରି ଅଧିକ ଜାଣିପାରିବ ଯେତେବେଳେ ଈଶ୍ୱର ତୁମ ସହିତ କାରବାର କରିବେ। ବର୍ତ୍ତମାନ ମୋର ପ୍ରିୟ ବାକ୍ୟାଂଶ 21 ପଦ, ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କ ନିମନ୍ତେ। ପ୍ରକୃତରେ ସେ ଖ୍ରୀଷ୍ଟଙ୍କୁ ପାପୀ ହେବା ପାଇଁ ଦେଇଥିଲେ, ଯାହାଙ୍କଠାରେ ପାପର ଲେଶ ନଥିଲା। ତେଣୁ ତାଙ୍କ ଦ୍ୱାରା ଓ ତାଙ୍କ ସହିତ ଆମେ ଈଶ୍ୱରଙ୍କଠାରେ ଧାର୍ମିକ ହେଲୁ, ଯାହାକି ତାଙ୍କ ଉତ୍ତମତା ଦ୍ୱାରା ଆମେ ତାଙ୍କ ସହିତ ଠିକ୍ ସମ୍ପର୍କରେ ଅନୁମୋଦିତ ହୋଇ ଗ୍ରହଣୀୟ ହୋଇପାରିଲୁ। କଥା ହେଲା ଯେ ତୁମେ ବର୍ତ୍ତମାନ ସବୁ ବିଷୟ ଠିକ୍ରେ କରୁ ନଥାଇପାର, କିନ୍ତୁ ଈଶ୍ୱରଙ୍କର ବାକ୍ୟର ସତ୍ୟତା ସେହି ବିଷୟ ଶ୍ରେଷ୍ଠତାକୁ ବଜାୟ ରଖେ। ସାରା ପୃଥିବୀ ଏହି ସତ୍ୟତାରେ ବନ୍ଧା। ସାରା ପୃଥିବୀ ସତ୍ୟତାରେ ବନ୍ଧା।
ହଁ, ଏହି ସବୁର ବିଷୟବସ୍ତୁଠାରୁ କିଛି ଅଧିକ ମୁଁ ପାଇଛି। ମୁଁ ସତ୍ୟକୁ ପାଇଛି। ଆମେନ୍। ମୁଁ ଭାବୁଛି ଏହା ପାଇଁ ଅନେକ ଦ୍ୱନ୍ଦ୍ୱ ରହିଛି। ବାସ୍ତବରେ ଯାହା ଅଛି ତାହା ଅଛି ଏବଂ ତାହା ସତ। ଏହା ହୁଏତ ଡାକ୍ତର କହୁଛନ୍ତି, ଏହା ହୋଇପାରେ ମାଲିକ କହୁଛନ୍ତି, ଏହା ହୁଏତ ସ୍ତ୍ରୀ କହୁଛନ୍ତି, କିନ୍ତୁ ଆମର ଈଶ୍ୱରଙ୍କ ବାକ୍ୟର ସତ୍ୟତା ଅଛି, ସତ୍ୟତା ରହିଛି। ତୁମ କାର୍ଯ୍ୟ ଉପରେ କିଏ ନିର୍ଭର କରେ ନାହିଁ। ଯେତେବେଳେ ଆମର ଖରାପ ସ୍ୱଭାବ ଥିଲା, ସେତେବେଳେ ଆମେ ଯାହା କରୁଥିଲୁ, ସେହି ସମୟରୁ ହିଁ ଈଶ୍ୱର ଆମ ସହିତ ଚୁକ୍ତି କଲେ। ମୁଁ କିଏ ତାହା ପରିବର୍ତ୍ତନ ହେଲା ନାହିଁ। ଯଦି ମୋର ଗୋଟିଏ ପିଲା ଭୁଲ କରେ, ତାହା ସତ୍ତ୍ୱେ ସେମାନେ ମେୟରଙ୍କର। ଆଉ ଯଦି ତୁମେ ଭୁଲ କର, ତେବେ ସୁଦ୍ଧା ତୁମେ ଈଶ୍ୱରଙ୍କର। ତୁମେ ତାଙ୍କର ହେବା ପୂର୍ବରୁ ସେ ତୁମ ସହିତ କାର୍ଯ୍ୟ କରିବେ, କିପରି ଚାଲିବାକୁ ହେବ ତାହା ସେ ଶିଖାଇବେ। ତୁମେ ଜାଣ, ବାଇବେଲ କୁହେ ଯେ ଆଦମଙ୍କ ଠାରୁ ସହଜରେ ପାପକୁ ଆମେ ଗ୍ରହଣ କଲୁ। ଆମର ସେଥିରେ କିଛି ସମସ୍ୟା ନଥିଲା। ହଁ, ଆଦମ ତାହା ମୋତେ ଦେଲେ, ମୁଁ ତାହା ନେଲି, ମୁଁ ଜଣେ ପାପୀ। କାହାରି ସେଥିରେ ସମସ୍ୟା ନାହିଁ। କିନ୍ତୁ ଯେତେବେଳେ ବାଇବେଲ କୁହେ ଜଣେ ମନୁଷ୍ୟର ପାପ ଦ୍ୱାରା ଆମେ ପାପ ଗ୍ରହଣ କଲୁ, ତାହେଲେ କାହିଁକି ଆମେ ଜଣେ ମନୁଷ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତା ଗ୍ରହଣ କରିବୁ ନାହିଁ? କାହିଁକି ଆଦମଙ୍କ ଠାରୁ ପାପ ଗ୍ରହଣ କରିବା ସହଜ ଅଟେ, ମାତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରୁ ଧାର୍ମିକତା ଗ୍ରହଣ କରିବା କଷ୍ଟ ଅଟେ? ଓହ! ରୋମୀୟ 5, ମୋତେ ବାକ୍ୟରୁ କିଛି ଅଂଶ ଦେଖାଇବାକୁ ଦିଅ। 12 ପଦ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, କେହି ଜଣେ ହେଲେ ତାହା ବନ୍ଦ କଲେ ନାହିଁ କି ସେହି ଶକ୍ତିରୁ ପଳାୟନ କଲେ ନାହିଁ, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, କାରଣ ସମସ୍ତେ ତ ପାପୀ ଏବଂ ପୁତ୍ର। ଆମେ କହୁ ଆମେନ୍, ଆମେନ୍। ମୁଁ ପାଇଅଛି, ଆଦମଙ୍କ ଠାରୁ ପାପ ପାଇଅଛି। 15 ପଦ, ମାତ୍ର ଅପରାଧ ଯେପରି, ଅନୁଗ୍ରହ ଦାନ ଯେ ସେପରି ତାହା ନୁହେଁ। ଜଣେ ମନୁଷ୍ୟଙ୍କ ଅପରାଧ ଦ୍ୱାରା ଅନେକ ମୃତ୍ୟୁ ଭୋଗ କଲେ। ତାଙ୍କର ଦୁର୍ବଳତା, ତାଙ୍କର ଭୁଲ, ତାଙ୍କର ଅନୁଗ୍ରହ ଦାନ ଅନେକଙ୍କ ପ୍ରତି ଅଧିକ ପ୍ରଚୁର ହେଲା। ଆଉ ଜଣେ ପାପ କରିବାରୁ ଯେପରି ଫଳ ହେଲା, ଏହି ଦାନର ଫଳ ସେପରି ନୁହେଁ। କାରଣ ଜଣଙ୍କ ହେତୁ ଯେଉଁ ବିଚାର, ସେଥିର ଫଳ ଦଣ୍ଡାଜ୍ଞା ହେଲା, କିନ୍ତୁ ଅନେକଙ୍କ ଅପରାଧ ସ୍ଥଳେ ଯେଉଁ ଅନୁଗ୍ରହ ଦାନ, ସେଥିର ଫଳ ଧାର୍ମିକ ଗଣନ ହେଲା। ତାପରେ ସେ ପୁନର୍ବାର 17 ପଦରେ କହିଲେ, ଯେଣୁ ଯଦି ଜଣଙ୍କର ଅପରାଧରେ ସେହି ଜଣଙ୍କ ଦ୍ୱାରା ମୃତ୍ୟୁ ରାଜତ୍ୱ କଲା, ତେବେ ଯେଉଁମାନେ ଅନୁଗ୍ରହ ଓ ଧାର୍ମିକତା ଦାନର ପ୍ରଚୁରତା ପ୍ରାପ୍ତି ହୁଅନ୍ତି, ସେମାନେ ଏକ ବ୍ୟକ୍ତି ତାହା ତାଙ୍କ ନିଜ ସହିତ ଛିଡ଼ା କଲେ। ବର୍ତ୍ତମାନ ଶୁଣ, ଜୀବନରେ ରାଜାଙ୍କ ପରି ରାଜତ୍ୱ କରିବା, ରାଜାଙ୍କ ପରି ଜୀବନରେ ରାଜତ୍ୱ କରିବା। ଜୀବନକୁ ଭଲ ପାଉନାହିଁ କି? ଖ୍ରୀଷ୍ଟରେ କେଉଁଠାରେ ଅଛ ବୋଲି ସନ୍ଧାନ କରିବାକୁ ପଡ଼ିବ। ଆଦମ ଯାହା ତୁମକୁ ଦିଅନ୍ତି ତାହା ବନ୍ଦ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଈଶ୍ୱର ଦେଉଥିବା କ୍ଷମାକୁ ତୁମେ ଗ୍ରହଣ କରିବାକୁ ପଡ଼ିବ। ସବୁବେଳେ ଶୟତାନକୁ ତୁମ ଉପରେ ରାଜତ୍ୱ କରିବାକୁ ଦିଅ ନାହିଁ। ତାପରେ ତୁମେ କହିବ, ମୁଁ ଈଶ୍ୱରଙ୍କ ସନ୍ତାନ, ସଂଯୁକ୍ତ ଉତ୍ତରାଧିକାରୀ। ତୁମେ ଏଠି କହିବ, ମୁଁ ଈଶ୍ୱରଙ୍କ ସନ୍ତାନ, ସଂଯୁକ୍ତ ଉତ୍ତରାଧିକାରୀ। ଆଉ ଶୟତାନ, ତୁ ତୋର ଜୀବନ ଦ୍ୱାରା ମୋତେ ଉତ୍ତରାଧିକାରରୁ ବଞ୍ଚିତ କରିପାରିବୁ ନାହିଁ। ତୁ ମୋର ମନକୁ ଆଉ ଖତଗଦା କରିପାରିବୁ ନାହିଁ। ଗତକାଲିର ପ୍ରତ୍ୟେକ ବିଷୟରେ ମୁଁ ଭୁଲ କରିଥିଲି, ସେହି ଚିନ୍ତାଧାରାକୁ ନେଇ ଆଜି ସକାଳର କାର୍ଯ୍ୟ ଚଳାଇ ପାରିବି ନାହିଁ। ମୁଁ କେତେ ମନ୍ଦ ଓ କେତେ ପରିମାଣରେ ଏହାକୁ ମୁଁ ବର୍ଜନ କରୁଛି, ଆଉ ମୋର ପ୍ରାର୍ଥନା ଜୀବନ ସେତେ ଭଲ ନୁହେଁ। ନାହିଁ, ମୋର ନିଜ ଚିନ୍ତାଧାରାରେ ମୁଁ ମୋର କାର୍ଯ୍ୟ ଚଳାଇବି। ଆଜି ମୁଁ ଭାବୁଛି ମୁଁ ମୋ ଈଶ୍ୱରଙ୍କ ସହିତ ଠିକ୍ ସ୍ଥାନରେ ଅଛି। ଈଶ୍ୱରଙ୍କ ସହିତ ମୁଁ ଠିକ୍ ସ୍ଥାନରେ ଅଛି। ଏବଂ ଯଦି ତୁମେ କିଛି ଭୁଲ କରିଛ, ତାହେଲେ ଅନୁତାପ କରି ସ୍ୱୀକାର କର, ପ୍ରଭୁ, ମୁଁ ତାହା କରିଛି, ମୁଁ ଦୁଃଖିତ, ତାହା ପାଇଁ କ୍ଷମା ନାହିଁ, ମୁଁ କ୍ଷମା ମାଗୁଛି, ମୁଁ ତାହା ଯେପରି କରିବି ନାହିଁ ସେପରି ମୋତେ ସାହାଯ୍ୟ କର। ତୁମର ବାକ୍ୟ ପଢ଼ିବି, ତୁମର ବାକ୍ୟ ଶୁଣିବି, କାରଣ ସେହି ବାକ୍ୟ ହିଁ ବଳ ଯାହା ପ୍ରଲୋଭନ ଉପରେ ବିଜୟୀ ହେବା ପାଇଁ ଆବଶ୍ୟକ। କିନ୍ତୁ ଏସବୁର ମଧ୍ୟରେ ତୁମେ ଖ୍ରୀଷ୍ଟଙ୍କଠାରେ କିଏ ବୋଲି ଜାଣିବା ଆବଶ୍ୟକ। ଆସ ଦ୍ୱିତୀୟ ସାମୁଏଲ 9କୁ ଯିବା। ତୁମେ ଏଠାରେ ଠିକ୍ କରୁଛ। ମୁଁ ଭାବୁଛି ଈଶ୍ୱରଙ୍କ ସହିତ ମୁଁ ଠିକ୍ ସ୍ଥାନରେ ଅଛି। ଓ, ତାହା ଠିକ୍। ମୁଁ ଜାଣିଛି ମୋର ଈଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ଅଛି। ଠିକ୍ ଅଛି, ଦ୍ୱିତୀୟ ସାମୁଏଲ 9ରେ ଦେଖିବା। ତୁମେ ଏହି ପ୍ରକାରରେ ଅନେକ ଦିନ ଚିନ୍ତା କଲେ କ'ଣ ଘଟେ ତାପରେ।
ଧୀରେ ଧୀରେ ତୁମେ ତାହା ଜାଣିବାକୁ ଆରମ୍ଭ କରିବ, କିନ୍ତୁ ଅନେକ ସଂଖ୍ୟକ ଲୋକ ତୁମେ ଯାହା କେବେ ଭାବିନଥିବ ସେହି ବିଷୟ ଜାଣିବାକୁ ଚେଷ୍ଟା କରିଥାନ୍ତି। ପ୍ରକୃତରେ ଏହି ପୁରା ଅଧ୍ୟାୟଟି ପଢ଼ିବା ତାହା ପକ୍ଷରେ ନ୍ୟାୟ ହେବ ଏବଂ ଏହି ପୁରା ବିଷୟଟି ପଢ଼ିବା ପାଇଁ ମୁଁ ସମୟ ନେବା ପାଇଁ ଚାହେଁ ନାହିଁ। ତେଣୁ ଆସନ୍ତୁ କେବଳ ପ୍ରଥମ ପଦକୁ ଯିବା। ଅନନ୍ତର ଦାଉଦ ପଚାରିଲେ, ଜୋନାଥନ ସକାଶୁ ମୁଁ ଯାହା ପ୍ରତି ଦୟା ପ୍ରକାଶ କରିପାରେ, ଏପରିକି ସାଉଲଙ୍କ ବଂଶରେ ଅବଶିଷ୍ଟ ଅଛି? ବର୍ତ୍ତମାନ ତାହା ପ୍ରକୃତ ପକ୍ଷେ କିଛି ଅଲଗା ନୁହେଁ। ଈଶ୍ୱର ଏଠାରେ ତଳକୁ ଦେଖି କହିଛନ୍ତି ଯୀଶୁଙ୍କ ପାଇଁ ଏଠାରେ ଏପରି କିଏ ଅଛନ୍ତି ମୁଁ ଯାହା ପ୍ରତି ଉତ୍ତମ କରିପାରିବି? ଦାଉଦ ଓ ଜୋନାଥନ ରକ୍ତ ସମ୍ପର୍କୀୟ ବନ୍ଧୁ ଥିଲେ। ପୁରାତନ ନିୟମରେ ଯେତେବେଳେ ରକ୍ତ ସମ୍ପର୍କୀୟର ସମ୍ପର୍କ ପରସ୍ପର ସହିତ ଥିଲା, ତେବେ ତାହା ଦୁଇ ପରିବାରର ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରୁଥିଲା। ଅନ୍ୟ ଶବ୍ଦରେ କହିଲେ, ଯଦି ମୁଁ ତୁମର ଉତ୍ତମ ବନ୍ଧୁ ଥିଲି, ତୁମର ସନ୍ତାନ ଅସୁବିଧାରେ ଅଛି, ତାହେଲେ ମୁଁ ତୁମକୁ ଭଲ ପାଇବା ହେତୁରୁ ତୁମ ପିଲାମାନଙ୍କୁ ମୁଁ ସାହାଯ୍ୟ କରିବି। ଜାଣିପାରିଲ? ତେଣୁ ଜୋନାଥନ ମରିଯାଇଥିଲେ, ସାଉଲ ମରିଯାଇଥିଲେ, ଦାଉଦ ରାଜା ଥିଲେ। ତେଣୁ ସେ ଜୋନାଥନଙ୍କୁ ଅତ୍ୟନ୍ତ ଭଲ ପାଉଥିବାରୁ ତାଙ୍କର ଏପରି ଇଚ୍ଛା ଥିଲା ଯେ ତାଙ୍କ ପରିବାରର ଯଦି କିଏ ବଞ୍ଚି ଯାଇଥିବେ, ତାଙ୍କୁ ସେ ଆଶୀର୍ବାଦ କରିବେ। ତେଣୁ ସେ କାହାକୁ ଆଶୀର୍ବାଦ କରିବାକୁ ଖୋଜୁଛନ୍ତି? ଈଶ୍ୱର ଏଠି ଖୋଜୁଛନ୍ତି କାହାକୁ ଆଶୀର୍ବାଦ କରିବା ପାଇଁ। ଯଦି ତୁମେ ମୋତେ ବିଶ୍ୱାସ କରୁନାହଁ, ଯିଶାଇୟ 30:18 ଦେଖ। ବର୍ତ୍ତମାନ ନୁହେଁ, କିନ୍ତୁ ତୁମେ ଏହା ପରେ ଦେଖିବ। ଏହା କୁହେ ଯେ ଈଶ୍ୱର ଆଶା କରୁଛନ୍ତି, ଦେଖୁଛନ୍ତି ଏବଂ ଖୋଜୁଛନ୍ତି ଏପରି ଜଣଙ୍କୁ ଯିଏକି କ୍ଷମାଶୀଳ ହୋଇଥିବେ, ଯାହାକୁ ଦୟା ଦେଖାଇ ପାରୁଥିବେ ଓ ଯାହା ପାଇଁ ସେ କିଛି କରିପାରିବେ। ତାହା ହେଉଛି ଏପରି ଜଣଙ୍କ ପାଇଁ ଯିଏକି ଅପେକ୍ଷା କରିଛନ୍ତି, ଦେଖୁଛନ୍ତି, ଖୋଜୁଛନ୍ତି। ତେଣୁ ଈଶ୍ୱର କହୁଛନ୍ତି, କାହାକୁ ମୁଁ ଖ୍ରୀଷ୍ଟଙ୍କ ପାଇଁ ଆଶୀର୍ବାଦ କରିପାରିବି? ଯଦି ତୁମେ ଚତୁର, ତେବେ ତୁମେ କହିପାରିବ, ମୋତେ, ମୋତେ, ଓ ଓ। କିନ୍ତୁ ଜାଣିଛ, ସତ କହିବାକୁ ଗଲେ ଏହା ପାଇଁ ଏପରି ସାହସ ଥିବା ଲୋକ ବେଶୀ ନାହାନ୍ତି, କାରଣ ଆମେ ଆମର ପୁରୁଣା ବିଷୟକୁ ଧରି ରଖିବାକୁ ସବୁବେଳେ ଅଭ୍ୟସ୍ତ। ଟେବୁଲ ତଳେ ଗୁରୁଣ୍ଡି ଖାଦ୍ୟ ଗୋଟାଇବାରେ, ହଁ ଠିକ ଅଛି, ମୁଁ କେବଳ କହିପାରିବି ନାହିଁ, ହଁ ଈଶ୍ୱର ମୋତେ ଆଶୀର୍ବାଦ କର। ଠିକ ଅଛି, ଯଦି ମୋତେ କରିବ ନାହିଁ, ଅନ୍ୟ କାହାକୁ କର, ସେମାନେ ପାଇବେ। ଏବଂ ଏହା ମୁଁ ହୋଇପାରେ। ତେଣୁ ତାପରେ ସେ ନିଶ୍ଚୟ ପାଇଯାଇଥିବେ। ଜୋନାଥନଙ୍କର ଗୋଟିଏ ପୁଅ ଅଛି, ତା ନାମ ହେଲା ମଫିବୋସେତ। ଓହ, ମୁଁ ଖୁସି ଯେ ମୋର ତାହା ନାମ ନୁହେଁ। ଏବଂ ପ୍ରକୃତରେ ମଫିବୋସେତଙ୍କର ଦୁଇ ଗୋଡ଼ ଛୋଟା ଥିଲା। ଏବଂ ଏହି ଖବର ଯେତେବେଳେ ରାଜପ୍ରାସାଦକୁ ଆସିଲା ଯେ ସାଉଲ ଓ ଜୋନାଥନ ମୃତ ହେଲେ ଏବଂ ଦାଉଦ ଏହାକୁ ଅଧିକାର କରିବାକୁ ଆସୁଛନ୍ତି, ସେହି ସମୟରେ ତାହା ଘଟିଥିଲା। ସାଉଲ ଏହିପରି ମିଥ୍ୟା କଥା ଲୋକମାନଙ୍କୁ କହିଥିଲେ, ତେଣୁ ସେମାନେ ଦାଉଦଙ୍କୁ ଭୟ କରୁଥିଲେ। ତେଣୁ ଧାଇଁ ମଫିବୋସେତକୁ ପ୍ରାସାଦରୁ ଉଠାଇ ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ସମୟରେ ପାହାଚରେ ପଡ଼ିଯାଇଥିଲା, ସେଥିଯୋଗୁଁ ତାଙ୍କର ପାଦ ଛୋଟା ହୋଇଯାଇଥିଲା। ତେଣୁ ଲୋ ଦେବର ନାମକ ଛୋଟ ସହରରେ ରହୁଥିଲା। ପ୍ରକୃତରେ ଏହା ଉତ୍ତମ ସ୍ଥାନ ନଥିଲା। ଏହା ଉତ୍ତମ ସ୍ଥାନ ବୋଲି ଜଣା ପଡ଼ୁନଥିଲା, କାରଣ ଦେଖ, ଯେତେବେଳେ ତୁମ ନିଜ ପ୍ରତି ଭୁଲ ଛବି ଜାତ ହୁଏ, ତାହେଲେ ତୁମେ ନ୍ୟୁନ ଜୀବନଶୈଳୀରେ ରହିଥାଅ, ଯଦିଓ ସବୁକିଛି ତୁମ ପାଇଁ ଉପଲବ୍ଧ ଥାଏ, କାରଣ ତୁମେ ତୁମ ନିଜ ବିଷୟରେ ଭାବୁଛ। ତୁମ ନିଜର ଚିନ୍ତାଧାରା ଏହା ଉପରେ ନିର୍ଭର କରେ ଯେତେ ଅଧିକ ତୁମେ ବିଶ୍ୱାସ କର। ଆମେନ୍। ପଦ 6, ଏଥିରେ ସାଉଲଙ୍କ ପୌତ୍ର ଜୋନାଥନର ପୁତ୍ର ମଫିବୋସେତ ଦାଉଦଙ୍କ ନିକଟକୁ ଆସି ମୁହଁ ମାଡ଼ି ପ୍ରଣାମ କଲା। ତହୁଁ ଦାଉଦ କହିଲେ, ହେ ମଫିବୋସେତ। ସେ ଉତ୍ତର କଲା, ଦେଖନ୍ତୁ, ଆପଣଙ୍କ ଦାସ ଉପସ୍ଥିତ ଅଛି। ତହିଁରେ ଦାଉଦ ତାହାଙ୍କୁ କହିଲେ, ଭୟ ନ କର, କାରଣ ମୁଁ ତୁମ ପିତା ଜୋନାଥନ ସକାଶୁ ଅବଶ୍ୟ ତୁମ୍ଭ ପ୍ରତି ଦୟା ପ୍ରକାଶ କରିବି ଓ ତୁମ୍ଭ ପିତାମହ ସାଉଲଙ୍କର ସମସ୍ତ ଭୂମି ତୁମକୁ ଫେରାଇ ଦେବି ଓ ତୁମେ ନିତ୍ୟ ମୋହର ମେଜରେ ଭୋଜନ କରିବ। ତେଣୁ ସେ ପ୍ରଣାମ କରି କହିଲା, ମୁଁ ତ ମଲା କୁକୁର ପରି, ଆପଣ ଯେ ମୋତେ ଅନାଇବେ, ଆପଣଙ୍କ ଦାସ ଏପରି କ'ଣ? ବର୍ତ୍ତମାନ ଆମେ ସେଠାରେ ଦେଖୁଛେ, ଯଦିଓ ସେ ରାଜାଙ୍କର ରକ୍ତ ସମ୍ପର୍କୀୟ ଚୁକ୍ତି ଦ୍ୱାରା ଥିଲେ, ତଥାପି ସେ ଲୋ ଡେବରରେ ରହୁଥିଲେ।
ଯେତେବେଳେ କି ନିଜ ଜାଗାରେ ରାଜାଙ୍କ ଟେବୁଲରେ ଖାଇପାରିଥାନ୍ତେ, ସବୁ ସୁବିଧା ପାଇପାରିଥାନ୍ତେ, ଚାକରମାନେ ଥାନ୍ତେ, ରାଜା ସେସବୁ ତାଙ୍କୁ ଦେଇଥାନ୍ତେ, ଏସବୁ ପାଇଁ ତାଙ୍କୁ ରାଜପ୍ରସାଦର ଦ୍ୱାରକୁ ଆଘାତ କରିବାର ଥିଲା। ସେ କାହିଁକି ଯାଇନଥିଲେ? କାରଣ ସେ ନିଜକୁ ଦେଖୁଥିଲେ ଜଣେ ଛୋଟା ଭାବରେ। ଯେଉଁ ଲୋକମାନଙ୍କର ଦୋଷ ଓ ଅପାରଗତା ଅଛି, ସେମାନଙ୍କ ସହିତ ମୁଁ ତୁଳନା କରୁଛି ଯେଉଁମାନେ ଭୁଲ କରନ୍ତି ଏବଂ ତାପରେ କହନ୍ତି, ମୋର ପ୍ରକୃତ ଏସବୁ ପଢ଼ିବା ପାଇଁ ସମୟ ନାହିଁ। କିନ୍ତୁ ଶେଷ ପଦ 13କୁ ଦେଖ। ଏହି ରୂପେ ମଫୀବୋଶେତ ଯିରୂଶାଲମରେ ବାସ କଲା। ସେ ନିତ୍ୟ ରାଜମେଜରେ ଭୋଜନ କଲା। ତାହାର ଦୁଇ ପାଦ ଛୋଟା ଥିଲା। ତେଣୁ ଏହାର ଅର୍ଥ କ'ଣ ଅଟେ? ଏହାର ଅର୍ଥ କ'ଣ ଆମେ ବୁଝିବା। ମୁଁ ରାଜାଙ୍କ ଟେବୁଲରେ ଖାଇପାରିବି, ଯଦିଓ ମୋର କିଛି ଦୋଷ ନାହିଁ। ମୋର ସ୍ୱଭାବରେ ଅଳ୍ପ ବିଚିତ୍ରତା ରହିଛି ଏବଂ ବେଳେବେଳେ ମୋର ମୁଖ ମୋତେ ଅସୁବିଧାରେ ପକାଇ ଦିଏ ଏବଂ ବେଳେବେଳେ ମୁଁ ମୋର କ୍ରୋଧକୁ ଅଟକାଇ ପାରିନଥାଏ। ବେଳେବେଳେ ମୁଁ ଯଥେଷ୍ଟ ସ୍ନେହୀ ହୋଇନଥାଏ ଏବଂ ଧୈର୍ଯ୍ୟ ମଧ୍ୟ ହରାଇଥାଏ ଏବଂ କିଛି ପରିମାଣର ସ୍ୱାର୍ଥପର ମଧ୍ୟ ହୋଇଥାଏ। ମୁଁ ଈଶ୍ୱରଙ୍କୁ କ୍ଷମା ମାଗିପାରେ ଏବଂ ସିଧା ଯାଇ ରାଜାଙ୍କ ମେଜରେ ବସି ଖାଦ୍ୟ ଖାଇପାରେ। ମୁଁ ମୋ ଜୀବନରେ ରାଜାଙ୍କ ପରି ରାଜତ୍ୱ କରିପାରିବି, କାରଣ ଈଶ୍ୱର ମୋ ହୃଦୟର ସଚୋଟତାକୁ ଜାଣନ୍ତି ଏବଂ ମୁଁ ସେ ପ୍ରକାର ହେବାକୁ ଚାହେଁ ନାହିଁ। ମୁଁ ପରିବର୍ତ୍ତିତ ହେବାକୁ ଚାହେଁ ଈଶ୍ୱରଙ୍କ ଭାବରେ। ତେଣୁ ଈଶ୍ୱରଙ୍କ ସହିତ ମୁଁ ଠିକ୍ ସ୍ଥାନରେ ଅଛି। ବର୍ତ୍ତମାନ ଦ୍ୱିତୀୟ ବିଷୟ ଆଜି ରାତିରେ ମୁଁ କହିବାକୁ ଚାହେଁ, ସେହି ଗୋଟିଏ ପଥର ଉଦ୍ଦେଶ୍ୟ ରଖି ଚିନ୍ତା କରିବାର ଆବଶ୍ୟକତା। ଉଦ୍ଦେଶ୍ୟ ସହିତ ଚିନ୍ତା କରିବା। ମୁଁ ଭୟ ଆଗରେ ନତମସ୍ତକ ହେବି ନାହିଁ। ଭୟ ଆଗରେ ମୁଁ ନତମସ୍ତକ ହେବି ନାହିଁ। ବର୍ତ୍ତମାନ ବେଳ ଥାଉ ଥାଉ ତାହାକୁ ସିଧା କରିବା, କାରଣ ଭୟ କେବେ ହେଲେ ସମ୍ପୂର୍ଣ୍ଣ ରୂପେ ଯାଏ ନାହିଁ। ଯେତେବେଳେ ବାଇବେଲ କୁହେ ଯେ ଈଶ୍ୱର ଆମକୁ ଭୟର ଆତ୍ମା ଦେଇନାହାନ୍ତି, ତାହାର ଅର୍ଥ ନୁହେଁ ଯେ ଆମେ କେବେ ହେଲେ ଭୟଭୀତ ହେବା ନାହିଁ। ବିଷୟବସ୍ତୁ ହେଲା, ପ୍ରକୃତରେ ଯେତେବେଳେ ଈଶ୍ୱର ଅନେକ ଲୋକଙ୍କୁ ବାଇବେଲରେ କହିଛନ୍ତି ଭୟ କର ନାହିଁ, ସେ ଅନୁଭବ କରୁଥିଲେ ଭୟ ତାଙ୍କ ପଛରେ ଆସୁଥିଲା। ମୋଶାଙ୍କ ସ୍ଥାନରେ ଯିହୋଶୂୟଙ୍କୁ ସେ ଯେତେବେଳେ ଇସ୍ରାଏଲୀୟ ଲୋକଙ୍କର ପ୍ରତିଜ୍ଞାତ ଦେଶକୁ ନେବାର ନେତୃତ୍ୱର ଭାର ଦେଲେ, ସେ କହିଲେ, ଭୟ କର ନାହିଁ, ସାହସିକ ହୁଅ, ବଳବାନ ହୁଅ, ବାକ୍ୟରେ ରୁହ, ତୁମ ମୁଖରୁ ନିୟମ ପୁସ୍ତକକୁ ଭିନ୍ନ ହେବାକୁ ଦିଅ ନାହିଁ, କିନ୍ତୁ ଦିନରାତ୍ର ତାକୁ ଧ୍ୟାନ କର। ତୁମେ କେବଳ ଭୟ କର ନାହିଁ, ତୁମେ ଭୟ କରିବ ନାହିଁ, ସାହସିକ ହୁଅ। ହଁ, ପ୍ରକୃତରେ ସେ ତାଙ୍କୁ କ'ଣ କହୁଥିଲେ? ତୁମେ ଆଗକୁ ବଢ଼ି ଚାଲ, ତୁମେ କ'ଣ ଭାବୁଛ ସେଥିରେ କିଛି ଯାଏ ଆସେ ନାହିଁ। ତୁମେ ଜାଣିଛ ମୁଁ ତୁମକୁ କ'ଣ କରିବାକୁ କହୁଛି। ଗୋଟେ ପାଦ ପରେ ଆଉ ଗୋଟିଏ ପାଦ ପକାଇ ବଢ଼ି ଚାଲ, କାରଣ ଭୟର ଅର୍ଥ ହେଲା ସେ ସ୍ଥାନରୁ ଦୌଡ଼ି ପଳାଇବା। ଭୟ ଅର୍ଥ ନୁହେଁ ହଲିବା ବା ଭୟରେ ଥରିବା ବା ମୁହଁ ଶୁଖାଇବା ବା ଦୁର୍ବଳ ଆଣ୍ଠୁ ଥୁରୁଥୁରୁ କରିବା। ଭୟ ଏକ ଭାବନା ନୁହେଁ, ଭୟ ହେଉଛି ଏକ ମନ୍ଦ ଆତ୍ମା ଯାହା ଭାବନା ସୃଷ୍ଟି କରେ। ଯେତେବେଳେ ଆମେ କହୁ ମୁଁ ଭୟ ସାମ୍ନାରେ ମୁଣ୍ଡ ନୁଆଇବି ନାହିଁ, ତାର ଅର୍ଥ ହେଉଛି ମୁଁ ଭୟରେ କେବେ ବି ସଂକୁଚିତ ହେବି ନାହିଁ। ସଂକୁଚିତ ହେବାର କାରଣ ଭୟ। ବଡ଼ ବିଶ୍ୱାସର ପରିବର୍ତ୍ତେ ଏହା ଆମକୁ ଅଳ୍ପ ବିଶ୍ୱାସ ଦେଇଥାଏ। ପୁଣି ଏହା ସହିତ ଯଦି ଆମେ ଅଧିକ ସମୟ ଘାଣ୍ଟି ହେବା, ଆମର ବିଶ୍ୱାସ ରହିବ ନାହିଁ। ଭୟରେ ସଂକୁଚିତ ହୁଅ ନାହିଁ। ହୁଏତ କିଛି ବିଷୟରେ ତୁମେ ଆଗେଇଥିବ, ତୁମେ ଅନୁଭବ କରୁଥିବ ଈଶ୍ୱର ତୁମ ସହିତ କଥା ହେଉଛନ୍ତି। ବେଳେବେଳେ ଏପରି ହୋଇଥାଏ ଯେପରି ଏହା କାର୍ଯ୍ୟ କରିବା ପରି ଦେଖାଯାଉନଥାଏ ବା କିଛି ଏପରି ଘଟେ ଯେପରି ସେହି ଲୋକମାନେ ମୋ ପକ୍ଷରେ ଥିଲା ପରି ଲାଗୁନଥିବେ ଏବଂ ହୋଇପାରେ ଈଶ୍ୱର ଯେପରି ଚାହୁଁଛନ୍ତି ସେପରି କରିବା ଦ୍ୱାରା ତୁମେ ତୁମର କିଛି ବନ୍ଧୁଙ୍କୁ ହରାଇପାର। ତେଣୁ ଭୟର ପ୍ରଥମ ଉଦ୍ଦୀପନା ହେଉଛି ସଂକୁଚିତ ହେବାକୁ ଆରମ୍ଭ କରିଥାଅ। ଯେତେବେଳେ ଈଶ୍ୱର କହିଲେ ଭୟ କର ନାହିଁ, ଆକ୍ଷରିକ ଭାବରେ ଅର୍ଥ ହେଉଛି ତୁମେ କିପରି ଅନୁଭବ କରୁଛ ସେଥିରେ ଯାଏ ଆସେ ନାହିଁ। ତୁମେ କେବଳ ଗୋଟିଏ ପାଦ ପରେ ଆର ପାଦ ଦେଇ ଚାଲ ଏବଂ ଯାହା ମୁଁ କହୁଛି ବୋଲି ବିଶ୍ୱାସ କରୁଛ ତାହା କର। ତାହା ହେଉଛି ଗୋଟିଏ ଉପାୟ ଭୟକୁ ହରାଇବା ପାଇଁ। ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଭୟ ପ୍ରତି ଗୋଟିଏ ଗ୍ରହଣୀୟ ମନୋଭାବ ଅଛି, ତାହା ହେଲା ମୁଁ ଭୟ କରିବି ନାହିଁ। ତେଣୁ ମୁଁ ଉତ୍ସାହିତ କରିବାକୁ ଚାହୁଁଛି, ସେହି ବକ୍ତବ୍ୟକୁ ଧ୍ୟାନ କର, ତୁମ ମୁଣ୍ଡରେ ବାରମ୍ବାର ଘୁରି ବୁଲେ, କାରଣ ସମୟ ଅନୁସାରେ ତୁମର ମନକୁ ସୁସ୍ଥିର କର। ତୁମେ ଯେତେବେଳେ ଭୟ ସମ୍ମୁଖକୁ ଆସିବ, ସେତେବେଳେ ତୁମେ ତାହା ସମ୍ମୁଖରେ ନତମସ୍ତକ ନ ହେବାକୁ ସାହାଯ୍ୟ କରିବ। ତୁମେ ମୋ ସହିତ ଅଛ କି? ତୁମେ ମୋ କଥା ଶୁଣୁଥିବା ହେତୁରୁ ମୁଁ କହୁଛି ତୁମେ ଭୟଭୀତ ହୁଅ ନାହିଁ। ତାର ଅର୍ଥ ନୁହେଁ କି ତୁମ ପରବର୍ତ୍ତୀ ଭୟ ଆସିଲେ ଡରିବ ନାହିଁ, କିନ୍ତୁ ଯଦି ତୁମେ ତୁମର ମନକୁ ଏପରି ସଜାଡ଼ିଥିବ, ତେବେ ଭୟ ଆସିଲେ ତୁମେ ମନେ ପକାଇବ ତୁମେ କ'ଣ ଧ୍ୟାନ କରିଥିଲ।
ଏବଂ କ'ଣ ଚିନ୍ତା କରିଥିଲ, ତୁମେ ତୁମର ମନକୁ ଏ ପ୍ରକାରେ ପ୍ରସ୍ତୁତ କରିସାରିଥିବ ଯେପରି ଭୟ ଆସିଲେ ତା ଆଗରେ ନତମସ୍ତକ ହେବ ନାହିଁ। ଈଶ୍ୱର ଚାହାନ୍ତି ତୁମେ ତାହା ସବୁ କରିବ। ଈଶ୍ୱର ଯାହା ଚାହାନ୍ତି ତାହା ତୁମର ହେବ। ଅନେକ ଲୋକ ଭୟ ଦ୍ୱାରା ଚାଳିତ ହୁଅନ୍ତି। ଅନେକ ଲୋକ ଭୟ ଦ୍ୱାରା ଚାଳିତ ହୁଅନ୍ତି। ଭୟ ଯୋଗୁଁ ଲକ୍ଷ୍ୟସ୍ଥଳ ଗୁଡ଼ିକ ନଷ୍ଟ ହୁଏ, କାରଣ ସବୁ ପ୍ରକାର ଭୟ, କଷ୍ଟର ଭୟ, ଅଶାନ୍ତିର ଭୟ, ଉତ୍ସର୍ଗ କରିବାର ଭୟ, ଏହା କଷ୍ଟକର ହେବ ବୋଲି ଭୟ, ତୁମକୁ ଏକା ସବୁକିଛି କରିବାକୁ ପଡ଼ିବାର ଭୟ, ତୁମକୁ କ୍ଷମତା ହରାଇବାର ଭୟ, ତୁମ ବନ୍ଧୁମାନଙ୍କୁ ହରାଇବାର ଭୟ, ତୁମକୁ କେହି ଭଲ ପାଇବେ ନାହିଁ ଭୟ, ଲୋକମାନେ ବୁଝିପାରିବେ ନାହିଁ ଭୟ, ଈଶ୍ୱରଙ୍କ ଅନୁପସ୍ଥିତିର ଭୟ, ଯଦି ଈଶ୍ୱରଙ୍କ ବିନା ଭୟ, ଭୟ, ଭୟ। ଆମେ ଶୟତାନ ଠାରୁ ଭୟ ପାଇଥାଉ, କିନ୍ତୁ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ଠାରୁ ଗ୍ରହଣ କରୁ। ସବୁ ଭୟ ହେଉଛି ବିଶ୍ୱାସକୁ ବିକାରଗ୍ରସ୍ତ କରିବା। ଏହା ହେଉଛି ଶୟତାନ ଦ୍ୱାରା ଚିହ୍ନିତ ବିଶ୍ୱାସ। ସେ କୁହେ, ମୁଁ ଯାହା କହୁଛି ତାକୁ ବିଶ୍ୱାସ କର, ଏହା କାମ ନୁହେଁ, ତୁମର ପ୍ରାର୍ଥନା ଉତ୍ତମ ନୁହେଁ, ତୁମର ସ୍ଥିତି ଈଶ୍ୱରଙ୍କ ସହିତ ଠିକ୍ ନୁହେଁ। ଭୟ ସବୁବେଳେ କୁହେ ଆମେ ଯାହା ନଥିଲୁ ଏବଂ ଯାହା ଆମର ନାହିଁ ଏବଂ ଯାହା ଆମେ କେବେ ହୋଇପାରିବା ନାହିଁ। ରୋମୀୟ 8:15 କୁହେ, କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ, ଆମେ ଈଶ୍ୱରଙ୍କର ଆତ୍ମା ପାଇଛୁ, ଯାହା ଆମକୁ ପବିତ୍ର ଜୀବନ କାଟିବାରେ ସାହାଯ୍ୟ କରେ। ସାହସିକ, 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 ସତ୍ ସାହସିକ ଓ ସାହସିକ, ଦୁଃସାହସିକ। ଏ ପୃଥିବୀ ତୁମର ସାରା ଜୀବନକୁ ଗୋଟିଏ ଛୋଟ ବାକ୍ସ ମଧ୍ୟରେ ବଞ୍ଚିବା ପାଇଁ ରଖିଛି। ତୁମେ ସେହି ବାକ୍ସକୁ ପୁରା ଭାଙ୍ଗିଯିବା ପର୍ଯ୍ୟନ୍ତ ହରାଇବା ଦରକାର ଏବଂ ତୁମକୁ ତାହା ମଧ୍ୟରୁ ବାହାରି ଆସିବାକୁ ପଡ଼ିବ। ଆମେନ୍। ମୁଁ ଗୋଟେ ଛୋଟ ପୁଅ ବିଷୟରେ ଗୋଟେ କାହାଣୀ ଶୁଣିଥିଲି। ସେ ଛୋଟ ଥିଲା ପ୍ରକୃତରେ, ସତ୍ୟ କାହାଣୀ। ଆଜିକାଲି ଯେପରି ସୁବିଧା ଅଛି, ସେ ସମୟରେ ଏହି ରୋଗ ପାଇଁ ସେପରି ଚିକିତ୍ସା ନଥିଲା, ତେଣୁ ସେହି ପୁଅ ପାଇଁ ସେପରି ବିଶେଷ କିଛି କରାଯାଇପାରିନଥିଲା। ତାର ମା କମଳା ରଖାଯାଇଥିବା ଖୋଳରୁ ଛୋଟ ବାକ୍ସ ଗୋଟେ ତିଆରି କଲେ ଏବଂ ସେଥିରେ ଗୋଟେ ଦଉଡ଼ି ଲଗାଇଲେ ଏବଂ ତାଙ୍କୁ ତାଙ୍କ ଅଣ୍ଟାରେ ବାନ୍ଧିଦେଲେ, ଯେପରିକି ସେ ଯେଉଁଆଡ଼େ ଯିବେ ସେଠାରେ ସେ ତାଙ୍କୁ ଜାଣିପାରିବେ। ତୁମେ ଜାଣିଛ, ସେ ତାଙ୍କ ଘର କାମ କରୁଥିଲେ, ସେ ସବୁବେଳେ ତାଙ୍କୁ ସବୁଆଡ଼େ ନେଇଯାଉଥିଲେ। ସେହି ପୁଅ ଭାବିଲା ଏହା ବହୁତ ବିରକ୍ତିକର ଅଭ୍ୟାସ ଏବଂ ସେ ସେହି ବାକ୍ସକୁ ସବୁବେଳେ ହଲାଇବାକୁ ଲାଗିଲା, ଯାହାଫଳରେ କି ତା ମାଆଙ୍କ ପାଇଁ ଅସୁବିଧା ହେଲା, କାରଣ ତାଙ୍କୁ ବାକ୍ସଟିକୁ ଚାରିଆଡ଼େ ଘୋଷାଡ଼ି ନେବାକୁ ସୁବିଧା ନଥିଲା। କିନ୍ତୁ ସେ ବାକ୍ସଟିକୁ ହଲାଉଥିଲା। ସେ ତାକୁ ସେପରି କରିବାକୁ ବାରଣ କରୁଥିଲେ। ସେ ବାକ୍ସକୁ ହଲାଉଥିଲା। ସେ ତାହାକୁ କହୁଥିଲେ ସେପରି କର ନାହିଁ, ସେ କିନ୍ତୁ ହଲାଉଥିଲା। ସେ ସେପରି ହଲାଉଥିଲା, ତାହା ପୁରା ଓଲଟି ଯାଇଥିଲା। ସେ ବାହାରି ପଡ଼ିଲେ। ସେ ପୁଣି ତାକୁ ସେଥିରେ ରଖିଲେ। ପୃଥିବୀ ପରି ଯଦି ତୁମେ କେତେବେଳେ ସେ ବାକ୍ସ ଭିତରୁ ବାହାରି ଆସ, ସେମାନେ ତୁମକୁ ତା ଭିତରେ ରଖିଦିଅନ୍ତି। ଲମ୍ବା କାହାଣୀ ଛୋଟରେ ବିଶ୍ୱାସଯୋଗ୍ୟ। ମୁଁ ଆଶା କରୁଛି ମୁଁ ଯାହା କରୁଛି ତାଠାରୁ ମୁଁ ଅଧିକ ଉତ୍ତମ ଭାବେ ଜାଣିଥିଲି। ମୁଁ ଗୋଟେ ଥର ଏହି କାହାଣୀ ଶୁଣିଥିଲି, କିନ୍ତୁ ସେହି ପିଲାଟି କେବଳ କରିଚାଲିଥିଲା, କରିଚାଲିଥିଲା, ଯେପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ରୂପେ ଡବାରୁ ବାହାରି ନ ଆସିଛି। ଚାଲିବା ଶିକ୍ଷା କରିବା ପାଇଁ, ଉନ୍ନତ ଜୀବନ ପାଇଁ, ଯେପର୍ଯ୍ୟନ୍ତ ମା ମନା କରୁଥିଲେ ତାଙ୍କୁ ହଲାଇବା ପାଇଁ। ତୁମମାନଙ୍କ ମଧ୍ୟରୁ କିଛି ଜଣ ନିର୍ଣ୍ଣୟ ନେବା ଦରକାର ଯେ ତୁମେ ଡବାଟିକୁ ହଲାଇବ ଯେପର୍ଯ୍ୟନ୍ତ ତାହା ଭାଙ୍ଗି ନ ଯାଇଛି ଏବଂ ତୁମେ ଚାଲିବା ଶିଖିବ, ତୁମେ ତୁମ ଗୋଡ଼ରେ ଦୌଡ଼ିବା ଶିଖିବ ଏବଂ ଈଶ୍ୱର ତୁମ ପାଇଁ ଯାହା କିଛି କରିବା ପାଇଁ ରଖିଛନ୍ତି, ଯଦି ତୁମେ ଏକୁଟିଆ ବ୍ୟକ୍ତି ହୋଇଥାଅ, ତେବେ ତୁମେ ଜାଣିଛ, ତାହେଲେ ଏହା ଠିକ୍, ତୁମେ ତାହା କରିପାରିବ, ତୁମେ ତାହା ଶିକ୍ଷା କରିପାରିବ। କାରଣ ଆମର ଗୋଟେ ବଡ଼ ଭୟ ହେଲା ଲୋକମାନେ, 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 ଲୋକମାନେ। ହଁ, ସେମାନେ କୁହନ୍ତି, ଚିନ୍ତା କରନ୍ତି, ଆମେ ଏହା ମଧ୍ୟ ଜାଣିନାହୁଁ ସେମାନେ କିଏ। ଆମେ ଚିନ୍ତା କରିନଥାଉ ସେମାନେ କିଏ। ଆମେ ଆମ ଜୀବନକୁ ଚଳାଇବାକୁ ତାଙ୍କୁ ଦେଇ ଦେଇଥାଉ। ସେମାନେ ସବୁ କିଏ ବୋଲି ତୁମେ ଭାବିବା ବନ୍ଦ କରିଦେବ କି? ତୁମେ କେବଳ ଲୋକମାନଙ୍କ କଥା ଶୁଣିଥାଅ। ସେମାନେ କୁହନ୍ତି, ସେମାନେ କୁହନ୍ତି। ମୁଁ ଭାବିଲି ସେମାନେ କିଏ? ସେମାନେ ମୋ ଜୀବନକୁ ଚଳାଉଅଛନ୍ତି, ମୁଁ ସେମାନଙ୍କୁ ଜାଣେ ନାହିଁ। ଆମେନ୍।
ତେଣୁ ଆଉ କେବେ କିଏ କହିଲେ ତୁମେ କହିବ, ସେମାନେ କିଏ? ମୁଁ କିଛି ନାମ ଚାହୁଁଛି। ଭାବିବା ପାଇଁ ନୂଆ ଉପାୟ। ମୁଁ ଈଶ୍ୱରଙ୍କ ସହିତ ଠିକରେ ଅଛି। ମୁଁ ଭୟ ଆଗରେ ମୁଣ୍ଡ ନୁଆଁଇବି ନାହିଁ। ମୁଁ ମନ ବିଷୟରେ କହିବାକୁ ଯାଉଛି, ଯେଉଁଠାରେ ମଣିଷ ମନ ମୁତାବକ ଚାଲିଥାଏ। ତାହାର ଅର୍ଥ ହେଉଛି ପ୍ରଥମେ ଆମେ ଗୋଟେ ବିଷୟ ଭାବୁ, ତାପରେ କାର୍ଯ୍ୟ କରୁ। ତେଣୁ ଆମେ ଇଚ୍ଛା ମୁତାବକ ବିଷୟକୁ ଭାବିବା ଉଚିତ, ଆଉ ଯାହା ଆମର ମନକୁ ଏପଟ ସେପଟ କରେ ସେହି ଭାବନାକୁ ବନ୍ଦ କରିବା ଉଚିତ। ତୁମ ମୁଣ୍ଡକୁ ଯାହା ଆସୁଛି ସେଥିରେ ନୁହେଁ, କିନ୍ତୁ ନିଜ ଇଚ୍ଛାରେ ଯାହା ହେଉଛି ସେଥିରେ ତୁମ ଜୀବନରେ କୌଣସି ବିଷୟରେ ଗତିପଥକୁ ବଦଳାଇ ଦେଇପାରିବ। ଦୟାକରି ଆପଣଙ୍କର ସାହାଯ୍ୟ ପାଇଁ ଦରକାର ହେବ। ଆପଣ ଠିକ୍ ଭାବନାରେ ଶିକ୍ଷା କଲେ ଜୀବନ ପରିବର୍ତ୍ତିତ ହୋଇପାରିବ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.org। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜୟସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।